ନୂଆବର୍ଷ ପୂର୍ବରୁ ଖୋଲିପାରେ ଶ୍ରୀମନ୍ଦିର। ଡିସେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ପୂର୍ବରୁ ଶ୍ରୀମନ୍ଦିର ଖୋଲିପାରେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଛତିଶା। ନିଯୋଗ ବୈଠକ ପରେ ସେ ଏନେଇ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟରେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ଦର୍ଶନ ଦାବି। ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶର ସର୍ବସାଧାରଣ ଦର୍ଶନ ଦାବି କରି ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇଛି। ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ଏହି ଆବେଦନ କରାଯାଇଛି। କରୋନା ଗାଇଡଲାଇନ୍ ପାଳନ କରି ମନ୍ଦିର ଖୋଲିବା ପାଇଁ ମଞ୍ଚ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଲୁଟ୍ର ପର୍ଦ୍ଦାଫାଶ। 6 ଦିନ ଭିତରେ ପୋଲିସକୁ ଏହି ଘଟଣାରେ ବଡ଼ ସଫଳତା ମିଳିଛି। ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ଅଟକ କରାଯାଇଥିବା ନେଇ ସିପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ। ଲୁଟ୍ ହୋଇଥିବା ସୁନା ବାଇକ୍ ଜବତ ହୋଇଛି। ବିଧାନସଭା ଆଗରେ ଦେଖିବାକୁ ମିଳିଛି ହାଇ ଡ୍ରାମା। କିରୋସିନ ଢାଳି ସ୍ୱାମୀ ସ୍ତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ। ବିଧାନସଭା ଅଧିବେଶନ ଚାଲୁଥିବା ବେଳେ ମୁଖ୍ୟ ଫାଟକ ଆଗରେ ଆଜି ଏପରି ଏକ ଘଟଣା ଦେଖିବାକୁ ମିଳିଛି। ଆତ୍ମହତ୍ୟା ଉଦ୍ୟମ ବେଳେ ଉଭୟଙ୍କୁ ପୋଲିସ କାବୁ କରିଥିବା ବେଳେ କିରୋସିନ ଏବଂ ଦିଆସିଲ ଜବତ କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରୁଥିବା ଦମ୍ପତି ନୟାଗଡ଼ର ବୋଲି ଜଣାପଡ଼ୁଛି। ତେବେ 5 ବର୍ଷର ଝିଅ ହତ୍ୟା ମାମଲାରେ ନ୍ୟାୟ ନ ପାଇବାରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବିଧାନସଭାରେ ପରୀ ମୃତ୍ୟୁ ଏବଂ ବାପା ମାଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ। ଗୃହ ରାଷ୍ଟ୍ରମନ୍ତ୍ରୀ ଏନେଇ ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ବିରୋଧୀ ଦଳ ଚାରିଟି ପ୍ରସଙ୍ଗ ଉଠାଇଛନ୍ତି। ହତ୍ୟା ପଛରେ ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ବିଧାନସଭାରେ ଉଠିଛି ମନ୍ଦିର ଖୋଲିବା ପ୍ରସଙ୍ଗ। ଶ୍ରୀମନ୍ଦିର ସହିତ ରାଜ୍ୟର ସମସ୍ତ ମନ୍ଦିର ଖୋଲିବା ପାଇଁ ବିରୋଧୀ ଦାବି କରିଛନ୍ତି। ମନ୍ଦିର ଖୋଲିବା ନେଇ ହାତ ଯୋଡ଼ି ବାଚସ୍ପତିଙ୍କୁ ଗୁହାରି କରିଛନ୍ତି କଂଗ୍ରେସର ବିଧାୟକ ତାରା ବାହିନୀପତି। ରାଜ୍ୟରେ 24 ଘଣ୍ଟା ଭିତରେ ସବୁ ମନ୍ଦିର ଖୋଲାଯାଉ। ମନ୍ଦିର ବନ୍ଦ ଯୋଗୁଁ ସେବାୟତ ଏବଂ ପୂଜକ ହଇରାଣ ହେଉଛନ୍ତି, ଜୀବିକା ବାଧାପ୍ରାପ୍ତ ହେଉଛି। ବାଚସ୍ପତିଙ୍କର ରୁଲିଂ ଦାବି କରିଛନ୍ତି ତାରା ବାହିନୀପତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ମନ୍ଦିର ଖୋଲିବା ପ୍ରସଙ୍ଗରେ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। କୋଭିଡ ସ୍ଥିତିରେ ମହାରାଷ୍ଟ୍ର ସମେତ ଯେଉଁ ରାଜ୍ୟରେ କରୋନା ସଂକ୍ରମଣ ଅଧିକ ଅଛି, ସେଠାରେ ମନ୍ଦିର ଖୋଲାଯାଉଛି, ହେଲେ ଓଡ଼ିଶାରେ କାହିଁକି ମନ୍ଦିର ଖୋଲିନି ବୋଲି ସେ ପ୍ରଶ୍ନ କରିଛନ୍ତି। ଓଡ଼ିଶାରେ କୋଭିଡର ସଫଳତା ପଛର କାରଣ କ'ଣ, କେଉଁ ତଥ୍ୟ ଆଧାରରେ ସଫଳତା ମିଳିଛି ବୋଲି ସରକାରଙ୍କୁ ବିଧାନସଭାରେ ପ୍ରଶ୍ନ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ପଚାରିଛନ୍ତି, ସରକାରଙ୍କ ପାଖରେ ତଥ୍ୟ ଅଛି କି? ସଫଳତା ପଛରେ କ'ଣ ଅଛି କାରଣ? କେଉଁ କାରଣ ପାଇଁ ଓଡ଼ିଶା କରୋନାରେ ସଫଳ ହୋଇଛି? ଯାତ୍ରା ବନ୍ଦ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟରଞ୍ଜନ। ସେ ପ୍ରଶ୍ନ କରିଛନ୍ତି, ବଜାର ଯିବା ପାଇଁ ଅନୁମତି ମିଳିଛି, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ କାହିଁକି କରିବା ନାହିଁ? ଯଦି ବଜାର ସଉଦା ପାଇଁ ଅନୁମତି ଅଛି, ଯାତ୍ରା ପାର୍ଟି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କାହିଁକି ଅନୁମତି ଦିଆଯାଏନି? ସବୁକୁ ଖୋଲିବା ପାଇଁ ସେ ଦାବି କରିଛନ୍ତି। କରୋନାଠାରୁ ବଳିଯାଇଛି ଅଣ କୋଭିଡ ମୃତ୍ୟୁ। ମହାମାରୀ ସମୟରେ ଭୂତାଣୁ ସଂକ୍ରମିତ ମୃତ୍ୟୁଠାରୁ ଅଣ କୋଭିଡଙ୍କର ମୃତ୍ୟୁ ହାର 85 ଗୁଣ ଅଧିକ। ଗତ 8 ମାସରେ 1,41,000 କୋଭିଡ ସଂକ୍ରମିତ ହୋଇନଥିବା ବ୍ୟକ୍ତିଙ୍କର ଜୀବନ ଯାଇଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସରକାର। ସେପରି କରୋନା ପାଇଁ ଖର୍ଚ୍ଚ ହୋଇଛି 223 କୋଟି ଟଙ୍କା। କରୋନା ପରୀକ୍ଷା, ମୁକାବିଲା ଏବଂ ରୋଗୀଙ୍କର ମାଗଣା ଚିକିତ୍ସା ଖର୍ଚ୍ଚର ହିସାବ ଦେଇଛନ୍ତି ସରକାର। 23 ଜିଲ୍ଲାରୁ ଆସିଥିବା ତଥ୍ୟ ଅନୁସାରେ 223,87,81,876 ଟଙ୍କା ଖର୍ଚ୍ଚ ହୋଇଛି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ଉତ୍ତର ରଖିଛନ୍ତି। ମାଓବାଦୀଙ୍କ ହାତରେ ଇସ୍ରାଏଲ ଆସଲ୍ଟ ରାଇଫଲ। ଇସ୍ରାଏଲ ନିର୍ମିତ X-95 assault rifle ବ୍ୟବହାର କରୁଛନ୍ତି ମାଓବାଦୀ। ଏହାର ପ୍ରମାଣ ମିଳିଛି ଛତିଶଗଡ଼ କାଙ୍କେର ଜିଲ୍ଲାରୁ। ଗତକାଲି କାଙ୍କେର ଜିଲ୍ଲାର ତାରକୀ ଥାନା ଅନ୍ତର୍ଗତ କୋସରୋଣ୍ଡା ଜଙ୍ଗଲରେ ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 3 କ୍ୟାଡର ମାଓବାଦୀ ପ୍ରାଣ ହରାଇଥିଲେ। ଆଉ ସେମାନଙ୍କ ନିକଟରୁ ଗୋଟିଏ ଅତ୍ୟାଧୁନିକ X-90 assault rifle ସହିତ 3ଟି ବନ୍ଧୁକ, ବିପୁଳ ପରିମାଣର ବୋମା, ଗୁଳିଗୋଳା ଜବତ ହୋଇଛି। ସାଧାରଣତଃ ବିଏସ୍ଏଫ୍ କିମ୍ବା ସିଆର୍ପିଏଫ୍ କିମ୍ବା ସେନାବାହିନୀର ଯବାନମାନେ ଏହି ଅତ୍ୟାଧୁନିକ ମେସିନ୍ ଗନ୍ X-95 ବନ୍ଧୁକ ବ୍ୟବହାର କରିଥାନ୍ତି। ଗୋଟିଏ ମିନିଟ୍ରେ 750ରୁ 950ଟି ଗୁଳି ବର୍ଷଣ କରିବାର କ୍ଷମତା ରହୁଛି ଏହି ଅତ୍ୟାଧୁନିକ ସ୍ୱଚାଳିତ ବନ୍ଧୁକରେ। ତେବେ ମାଓବାଦୀଙ୍କ ନିକଟରେ ଏହି ଇସ୍ରାଏଲ ଆସଲ୍ଟ ରାଇଫଲ କେଉଁଠୁ ଆସିଲା, ତାହାକୁ ନେଇ ତଦନ୍ତ କରୁଛି ଛତିଶଗଡ଼ ପୋଲିସ। ରାଜ୍ୟରେ ଶୀତର ଲହରୀ। ଏବେ 2 ଦିନ ହେଲା ପୁଣି ପାରଦ ଖସିବା ସହିତ ଶୀତ ବଢ଼ିଛି। ରାଜ୍ୟରେ 12ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହୁଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ ତାପମାତ୍ରା 11 ଡିଗ୍ରୀ ଥିବାବେଳେ ସୋନପୁରରେ 11.4, ଅନୁଗୁଳରେ 11.6, ବାରିପଦାରେ 12 ଡିଗ୍ରୀ, ତାଳଚେରରେ 12.5, ଭବାନୀପାଟଣାରେ 14.3 ଏବଂ ଝାରସୁଗୁଡ଼ାରେ 13.8, କୋରାପୁଟରେ 14, କଟକରେ 14.5 ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀ ଏବଂ ସୁନ୍ଦରଗଡ଼ରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକର କମାଳଡିହ ମୁଖ୍ୟ ରାସ୍ତା କୋକଳବା ଛକ ନିକଟରେ ଦୁର୍ଘଟଣା ଘଟି ଜଣେ ଯୁବକର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ନିଜିଗଡ଼ ପଞ୍ଚାୟତ ପୌଳସାହିର 28 ବର୍ଷୀୟ ଯୁବକ।
ଅରୁଣ ଦେହୁରୀ। ନବରଙ୍ଗପୁର ଥାନା ପକ୍ଷରୁ ବାଇକ୍ ଚୋରି ମାମଲାରେ ଜଣଙ୍କୁ ଗିରଫ କରିବା ସହିତ 10ଟି ମୋଟର ବାଇକ୍କୁ ଜବତ କରାଯାଇଛି। ସିସିଟିଭି ଫୁଟେଜକୁ ଆଧାର କରି ବାଇକ୍ ଚୋରି ଘଟଣାର ସମ୍ପୃକ୍ତ ତଣ୍ଡା ଗାଁର ନରେନ୍ଦ୍ର ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଥିବା ବର୍ଜ୍ୟବସ୍ତୁ ପରିଚାଳନା କାରଖାନାକୁ ନେଇ ଦେଖାଦେଇଛି ବିବାଦ। କାରଖାନା କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହିତ 7 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଜଙ୍ଗଲ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ କଟା ହେଉଛି ମୂଲ୍ୟବାନ ଚନ୍ଦନ ଗଛ। ପଦ୍ମପୁର ଉପଖଣ୍ଡ ନୃସିଂହନାଥ ରେଞ୍ଜ ଅଧୀନରେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବୌଦ୍ଧ ଥାନା ବଗିଆପଡ଼ା ଅଞ୍ଚଳରୁ ଏକ କାରରୁ 60 କିଲୋ ଗଞ୍ଜେଇ ଜବତ କରିଛି ବୌଦ୍ଧ ପୋଲିସ। ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି ଡ୍ରାଇଭର। ତେବେ ଗାଡ଼ିଟି ବୌଦ୍ଧ ପୋଡ଼ାପଡ଼ାର ସୁନୀଲ ସାହୁ ନାମକ ବ୍ୟକ୍ତିଙ୍କ ନାଁରେ ଥିବା ନେଇ ତଦନ୍ତରୁ ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡର ଦୁର୍ଗମ ଇଲାକାରେ ହେଉଥିବା ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିଛି ପ୍ରଶାସନ। ଗତକାଲି ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଚଢ଼ଉ କରି ପଦ୍ମପୁର, ମେରେଣ୍ଡା, ସରଧାପୁର, କନ୍ଧଚାକୁଣ୍ଡା ଆଦି ଅଞ୍ଚଳରୁ 65 ହେକ୍ଟର ଗଞ୍ଜେଇ ଚାଷ ନଷ୍ଟ କରିଛି। ଗତ 18 ତାରିଖ ମୟୂରଭଞ୍ଜ ଜିଲ୍ଲାର କୋଭିଡ କେୟାର ହୋମ୍ଗୁଡ଼ିକରେ ନିଯୁକ୍ତି ପାଇଥିବା 392 ଜଣ ସ୍ୱାସ୍ଥ୍ୟକର୍ମୀ ଆନ୍ଦୋଳନରେ ବସିଛନ୍ତି। ବକେୟା 3 ମାସର ଦରମା ସହିତ ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନ ଧାରଣା ଦେଇଛନ୍ତି। ଧାରଣାର ସପ୍ତମ ଦିନରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମାଲକାନଗିରି ଜିଲ୍ଲା ଖଇରପୁଟରେ ଅସହାୟ କିନ୍ନର ମାଳତୀ ଗୋଲିନଙ୍କ ପାଖରେ ପହଞ୍ଚିଛନ୍ତି ଓଡ଼ିଶା କିନ୍ନର ସଂଘର ସଭାନେତ୍ରୀ ମୀରା ପରିଡ଼ା। ନିଜ ସହଯୋଗୀଙ୍କ ସହିତ ମୀରା ଆଜି ଗୋବିନ୍ଦପାଲି ବୃଦ୍ଧା ଆଶ୍ରମରେ ରଖାଯାଇଥିବା କିନ୍ନର ମାଳତୀଙ୍କୁ ଭେଟିଛନ୍ତି। ତାଙ୍କର ଅଧିକାର ପାଇଁ କଣ ସବୁ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି ସେ ସମ୍ପର୍କରେ ଖଇରପୁଟ ବିଡିଓ ଏବଂ ତହସିଲଦାରଙ୍କୁ ପଚାରି ବୁଝିଛନ୍ତି ମୀରା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ବହୁ ଚର୍ଚ୍ଚିତ ନାବାଳିକାକୁ ବଳାତ୍କାର କରି ଗର୍ଭବତୀ କରାଇବା ଘଟଣାରେ ଅଭିଯୁକ୍ତ ଓଏସ୍ଙ୍କ ଶ୍ୱଶୁର ପ୍ରଫୁଲ୍ଲ ମହାପାତ୍ରଙ୍କର ଜାମିନ ଆବେଦନ ଖାରଜ ହୋଇଛି। କଣ୍ଟାବାଞ୍ଜି ଆନ୍ଧ୍ରା ବ୍ୟାଙ୍କ ବାହାରୁ ଜଣେ ଗ୍ରାହକଙ୍କଠୁ 7 ଲକ୍ଷ ଟଙ୍କା ଝାମ୍ପି ନେଇଛି ଲୁଟେରା। ବେଲପଡ଼ା ଥାନା ମଧପୁର ଗାଁର ରାଜାରାମ ନାୟକ ବ୍ୟାଙ୍କରୁ ଟଙ୍କା ଉଠାଇ ନିଜ ବୋଲେରୋ ଗାଡ଼ିରେ ବସିବା ପାଇଁ ଯାଉଥିବା ବେଳେ ଦୁଇ ଲୁଟେରା ବ୍ୟାଗକୁ ଝାମ୍ପି ନେଇଥିଲେ। ଅଭିଯୋଗ ପରେ ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି। ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ ବେଆଇନ ଭାବରେ ବାଲି ଚୋରା ଚାଲାଣ କରୁଥିବା ଟ୍ରାକ୍ଟରକୁ ଜବତ କରିଛି ସ୍ଥାନୀୟ ପୋଲିସ। ଗାଡ଼ିଗୁଡ଼ିକଠୁ ମୋଟା ଅଙ୍କରେ ଜରିମାନା ଆଦାୟ କରିବା ସହିତ ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପରିଛିପୁର ଗାଁରେ 11 ଜଣ ଓଡ଼ିଆ ଦାଦନ ଶ୍ରମିକ କାର୍ଯ୍ୟ କରିବାକୁ ଯାଇ ତେଲେଙ୍ଗାନାରେ ଫସି ରହିଥିଲେ। ସେମାନଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ ଉଦ୍ଧାର କରାଯାଇ ଓଡ଼ିଶା ଫେରାଇ ଅଣାଯାଇଛି। ଗଜପତି ଜିଲ୍ଲାରେ ପ୍ରଥମ କରି ଉଦ୍ଘାଟନ ହୋଇଛି କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ର। ଜିଲ୍ଲା ପଶୁ ଚିକିତ୍ସାଳୟ ପରିସରରେ ନିର୍ମିତ ଏହି ଅନୁଷ୍ଠାନକୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ଚୌଧୁରୀ ଶୁଭାରମ୍ଭ କରିଥିବା ବେଳେ ପ୍ରକଳ୍ପକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଛି।